ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣଙ୍କୁ ଜିପି ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଏହି ମାସ ମିଳିବାକୁ ଯାଉଛୁ ପିଏମ କିଷାନ ଯୋଜନାର 12ତମ କିସ୍ତି ଟଙ୍କା, ସରକାର କଲେ ଘୋଷଣା। ଯଦି ଆପଣ ପିଏମ କିଷାନ ଯୋଜନାର ହିତାଧିକାରୀ, ତାହେଲେ ଆପଣଙ୍କୁ ଏହି ବିଷୟରେ ଧ୍ୟାନ ଦେବାକୁ ପଡ଼ିବ। ତା ପୂର୍ବରୁ ମୋର ଗୋଟିଏ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବେଲକୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ପିଏମ କିଷାନ ଯୋଜନାର ପ୍ରତ୍ୟେକଟି ଇନଫର୍ମେସନ୍ ଅପଲୋଡ଼ କଲେ ସର୍ବପ୍ରଥମେ ଆପଣ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଜାଣିନେବା। କେନ୍ଦ୍ର ସରକାରଙ୍କ ଦ୍ୱାରା ବିଭିନ୍ନ କଲ୍ୟାଣମୂଳକ ଯୋଜନା ପ୍ରଣୟନ କରିଛନ୍ତି, ଯାହାକି ପିଏମ କିଷାନ ଯୋଜନା। ଏହି ଯୋଜନାରେ କୃଷକକୁ ବର୍ଷକୁ ତିନୋଟି କିସ୍ତିରେ 2-2 ହଜାର କରି 6000 ଟଙ୍କା ପ୍ରଦାନ କରିଥାନ୍ତି, ଯାହାକି କୃଷକ ତାର କୃଷିର ଉନ୍ନତି ପାଇଁ ଏହି ସହାୟତା ରାଶି ଲଗାଇଥାଏ। ମେ ମାସରେ ଆପଣଙ୍କ ଖାତାରେ କେନ୍ଦ୍ର ସରକାର ପଠାଇଛନ୍ତି 11ତମ କିସ୍ତିର ଟଙ୍କା 2000 ଟଙ୍କା। ଆପଣଙ୍କ ଆକାଉଣ୍ଟକୁ 11ତମ କିସ୍ତି ଟଙ୍କା ଆସିଛି କି ନାହିଁ, ତଳେ ଥିବା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ବର୍ତ୍ତମାନ ସୁଦ୍ଧା ଦେଶରେ 12 କୋଟି କୃଷକ ଅପେକ୍ଷାରେ ରହିଛନ୍ତି, 12ତମ କିସ୍ତି ଟଙ୍କା କେବେ ଆସିବ। ତା ପୂର୍ବରୁ ଆପଣ ଯଦି eKYC କରିନାହାନ୍ତି, ତାହେଲେ ଆପଣଙ୍କୁ ଏହି କିସ୍ତି ଟଙ୍କା ମିଳିବ ନାହିଁ, ଯାହାକି ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ eKYC ଅବଧି ଥିଲା। ଏହି ଅବଧି ତାରିଖ ଉଠାଇ ଦେଇଛନ୍ତି, ଯାହାଫଳରେ ଆପଣ ନିକଟରେ ଥିବା ଜନସେବା କେନ୍ଦ୍ରକୁ ଯାଇ ଆପଣ ଆଧାର OTP ବା ବାୟୋମେଟ୍ରିକ୍ ଦ୍ୱାରା ଆପଣଙ୍କର eKYC complete କରିଦିଅନ୍ତୁ। 12ତମ କିସ୍ତି ଦେବା ପୂର୍ବରୁ ସରକାର ବର୍ତ୍ତମାନ ଚାଷୀମାନଙ୍କର ବିଭିନ୍ନ ରେକର୍ଡ଼ ଜୋରସୋର ଯାଞ୍ଚ ଚାଲିଛି। ଆପଣ ଯଦି ସରକାରୀ ଚାକିରି କରିଛନ୍ତି ବା ଆପଣ ଇନକମ୍ ଟ୍ୟାକ୍ସ ଦେଉଛନ୍ତି କିମ୍ବା ଆପଣ ସ୍ୱାମୀ ସ୍ତ୍ରୀ ଉଭୟ ଏହି ଯୋଜନାରେ ଲାଭ ଉଠାଉଛନ୍ତି, ତାହେଲେ ଆପଣ ଯଥାଶୀଘ୍ର ପିଏମ କିଷାନ ପୋର୍ଟାଲକୁ ଯାଇ ଯେଉଁ ରିଫଣ୍ଡ ଅପସନ୍ ରହିଛି, ସେଠାରେ ଆପଣ ମଧ୍ୟ ପାଇଥିବା କିସ୍ତି ଟଙ୍କା ଫେରାଇ ପାରିବେ। ଆପଣ ଯଦି ପିଏମ କିଷାନ ଯୋଜନାର ଯୋଗ୍ୟ ହିତାଧିକାରୀ, ତାହେଲେ ସରକାରଙ୍କ ସୂଚନା ଅନୁଯାୟୀ ସେପ୍ଟେମ୍ବର ମାସ ଶେଷ ସପ୍ତାହରେ ଆପଣଙ୍କୁ ଦେବାକୁ ଯାଉଛନ୍ତି କେନ୍ଦ୍ର ସରକାର 12ତମ କିସ୍ତିର 2000 ଟଙ୍କା। ଏହିପରି ନୂଆ ନୂଆ ଇନଫର୍ମେସନ୍ ଜାଣିବା ପାଇଁ ମୋ ଚ୍ୟାନେଲରେ ଯୋଡ଼ି ଥାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ।